ଥିଲା ଚିକେନ ଏଠି ହେବ ବୋଲି ଆଜି ଖୁସିରେ ଆମର ଆଜି ଚିକେନ ତରକାରୀ ହେଉଛି। ଏଠି ଆମର ମସଲା ଦେଖ, ଏଠି କଷା ଚାଲିଛି। ଆମର ଚିକେନ ତରକାରୀ ହେବ। ଆମର ତ ସବୁବେଳେ ରାତି, ଆମର କେତେବେଳେ ଦିନ ନୁହେଁ। ସକାଳୁ ତ ଅଫିସ ଯିବେ, ଆସିବେ ରାତିକି। ରାତିକି ଆଣିଲା ବେଳକୁ ଯାହା ଯେମିତି ଆଣିକି ଆସିବେ। ଆମର ଆଜି ହେଉଛି ଚିକେନ। ଚିକେନ ଖୁସିରେ ଆଜି ଚିକେନ। ଦେଖ, ଚିକେନ ଇଏ ଆମ କଷା ଚାଲିଛି ବର୍ତ୍ତମାନ। ଟମାଟୋ ଦେଇଦେବା। ପୁଅ ମୋର ଚିକେନ ଖାଇବ ବୋଲି ଏଠି ବସିଛି ଚାହିଁକିରି, କେତେବେଳେ ହବ। ଚିକେନ ଲେଗ୍ ପିସ୍ ଖାଇବ ପୁଅ। କ'ଣ ଖାଇବ? ଡେଇଁଲାଣି ବସିକି। ଆମର ଚିକେନ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। କ'ଣ ହେଇଛି ଦେଖ ଏଠି ତରକାରୀ। କ'ଣ ସେଇଆ ଲେଗ୍ ପିସ୍ ଖାଉଛ?
ଅଠାଳିଆ ଭଳିଆ।
ଚିକେନ ତରକାରୀ ଭାତ, ଗରମ ଗରମ ଭାତକୁ ଚିକେନ ତରକାରୀ। ଆମର ତ ରାତି, ଆଉ ଦିନରେ ଅଫିସ ଯାଏ, ରାତିରେ ଗୋଟିଏ ଦିନ ରବିବାର ଖିଆ ହେବ। ଦିନରେ ନହେଲେ ରାତିରେ ସବୁବେଳେ।
ଆଉ କ'ଣ କରିବା?
ଅଫିସ।
ଛୁଟି ହେଲେ ଦିନରେ।
ହଁ, ବାର ପୁଣି ବାରିକି ଦେଖିକି ନା, ବୁଧବାର, ଶୁକ୍ରବାର, ରବିବାର ବାର ଦେଖିକିରି ପୁଣି। ତାର ତ ମୋବାଇଲ ଖାଲି ଦିନ ରାତି ଧରିକି ବସିଲା ଖାଲି, ଆଉ ପାଠ ସାଠ କ'ଣ କରିବ ମୁଁ ଜାଣିପାରୁନି। ଦାନ୍ତରେ ମୁଁ ତ ଚୋବେଇ ପାରୁନି, ଦାନ୍ତଟା ଦରଜ ହଲୁଛି, ଦେଖୁନ କେମିତି ନାଲ ପଡ଼ିକି।
ଆଗ ଅପେକ୍ଷା ଟିକେ କମିଯାଇଛି।
ସବୁଦିନ ସେ ରାତିରେ ଖାଉଛି ଯେଉଁ ସେଇ ଦରଜରୁ ଗୋଟେ ଗୋଟେ ବଟିକା ଖାଉଛି, ଏଥିରୁ ଗୋଟେ ସେଥିରୁ ଗୋଟେ ଖାଉଛି। ଦିନ ଥରେ ଖାଉଛି ସେ ବଟିକା, ରାତିରେ ଖାଉଛି ଏଇଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ବି ଭଲରେ ଥିବେ। ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ତ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସାରି ରୋଷେଇବାସ ବି ସରିଗଲାଣି। ଆଉ ସେମାନେ ତାଙ୍କର ଶୋଇଛନ୍ତି, ଉଠିଲେ ଅଫିସ୍ ଯିବେ ମୋ ହଜବେଣ୍ଡ। ଆଉ ଖୁସିରେ ଆମର କାଲି ରାତିରେ ଆମର ଚିକେନ୍ ହେଇଥିଲା। ଚିକେନ୍ ଖାଇକିରି ପୁରା ଇଏ ହେଇଗଲା। ଆମର ତ ରାତିରେ ସବୁବେଳେ ଚିକେନ୍, କାହିଁକି ନା ୱାର୍କିଂ ଡେ ହେଲେ ରାତି ଯେକୌଣସି ଜିନିଷ ଯଦି ଛୁଟି ନେଇଥିବେ ତାହେଲେ ଦିନରେ ହେବ, ନହେଲେ ନାହିଁ ରାତିରେ ଆମର ହେବ। ଆଉ ତ ଖାଇଲୁ ପୁରା ଖୁସିରେ। ଖୁସିର କାରଣ ତ ଆପଣମାନଙ୍କୁ ମୁଁ ଜଣେଇବି, ନିଶ୍ଚୟ ଜଣେଇବି। ଖୁସିର କାରଣ ହେଉଛି ମାର୍ଗଶିର ମାସରେ ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆଉ ଲକ୍ଷ୍ମୀ ହେଉଛି ଝିଅ, ଆମର ଗୋଟେ ବେବି ଗାର୍ଲ ହେଇଛି, ମାନେ କୁନି ଝିଅ ହେଇଛି। ସେ ହେଉଛି ଘରର, ମାନେ ଝିଅ ହେଉଛି ଘରର ଲକ୍ଷ୍ମୀ। ଆଉ ଆଜିକାଲି ତ ଝିଅମାନଙ୍କୁ ସବୁ ଭ୍ରୂଣ ହତ୍ୟା କରିଦେଉଛନ୍ତି, କନ୍ୟା ସନ୍ତାନ ଯେତେ ଯାହା ହେଲେ ବି। କିନ୍ତୁ ଆପଣମାନେ ଏମିତି କରନ୍ତୁ ନାହିଁ। ଘରକୁ ଯିଏ ଆସିବାକୁ ଦେଉଛି ଲକ୍ଷ୍ମୀ। ଆମେ ହେଉଛି ନାରୀ, ଆମେ ଯେମିତି ଗୋଟେ ମା' ହେଇକିରି ଆମର ଜଣଙ୍କୁ ଆମେ ତୁମେ ଯେମିତି ତୁମେ ପୁରୁଷମାନେ ଭାବୁଛନ୍ତି ହଁ ଆମେ ଗୋଟେ ବାହା ହେଇଛୁ, ଗୋଟେ ଝିଅକୁ ବାହା ହେଇଛନ୍ତି, ସେମିତି ଝିଅଟେ ଆସିଲେ ଘରକୁ ମାନେ ଲକ୍ଷ୍ମୀ ଆସେ। ଆଉ ଲକ୍ଷ୍ମୀ ହେଉଛି ଘରର, ମାନେ ଯାହା ହେଲେ ସୁଖ ସମୃଦ୍ଧି କରେ। ଘରେ ଯଦି ତୁମେ ଝିଅଟିଏ ନାହିଁ, ତୁମେ ଯାହା କର ପୂଜା ପର୍ବାଣୀ ଭଲ ମନ୍ଦରେ ଆମେ ଝିଅଟିଏ ଆମର ନିହାତି, ମାନେ ସବୁ ପୂଜା ପର୍ବାଣୀ ହୁଏ ଝିଅଟିଏ ଥିଲେ। ଆଉ ଖୁସିର ଦିନ ବି, ମାନେ ଆମେ ଖୁସି ବି ହଉ ଝିଅଟିଏ ଥିଲେ, ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି। ଆଉ ଆପଣମାନେ କିଏ କିଏ ସବୁ ଝିଅମାନଙ୍କୁ ଲକ୍ଷ୍ମୀ ବୋଲିକି ଭାବନ୍ତି, କମେଣ୍ଟ କରିକି କହିବେ। ଆଉ ମୁଁ ତ ବହୁତ ଖୁସି ଅଛି ଆମର ଝିଅଟିଏ ହେଇଛି ବୋଲି। ମୋର ସେ ଝିଅ, ଆମର ଝିଅ ହେଉଛି ମୋର ହେଉଛି ହେବ ନାତୁଣୀ। ଆମ ଘରକୁ ମୋର ନାତୁଣୀ ଆସିଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଘରକୁ ନାତୁଣୀ ଆସିଛି ବୋଲି। ଝିଅ ହେଉଛି ଘରର ଲକ୍ଷ୍ମୀ। ଆଉ ଚାଲନ୍ତୁ ଆଗକୁ କ'ଣ ଦେଖିବା, କେମିତି କ'ଣ ହେଉଛି, ଦିନଟା କେମିତି କଟୁଛି। ନାତୁଣୀକି ବି ଦେଖିବା, ଆପଣମାନଙ୍କୁ ସେୟାର କରିବି ମୋ ନାତୁଣୀର ଫଟୋ, ଭିଡ଼ିଓ ସବୁ ସେୟାର କରିବି।
ମାମୁନୁ, ଏ ମାଲୁ, ଏ ମା ମାଉନୁ, ଆ ଧନ, ମୋ ଧନ କାଇଁ କୁ? ଆ ଆ କୁ। ଦେଖ।
ଦେଇଗଲା ଖାଇବାକୁ ସେମାନଙ୍କୁ।
ଗାଲରେ କଣ ଲାଗିଛି?
ଭିଡ଼ିଓ କରୁଛ କଣ? ଭିଡ଼ିଓ ଫଟୋ ଉଠେଇବ ତାର।
ହଁ, ଏଇଟା ଗାଲରେ କଣ ଲାଗିଛି, ମିରର ଦେଖି ସଫା କରିଯାଅ, ଛାଡୁନି। ହେ ବାପା ଚାହିଁଲା, ବାବା ପଳେଇଲେ, ପଳେଇଲେ, ପଳେଇଲେ। ମାମୁନୁ, ମାଉ।
ତ ଦେଖିଲେ ମୋ ନାତୁଣୀକି। ଆଉ ଏବେ ହେଇଗଲାଣି 10-12 ଦିନର ହେଇଗଲାଣି। ମୋ କତିକି ଫଟୋ ଭିଡ଼ିଓ ଆସିନଥିଲା ବୋଲି ମୁଁ ସେୟାର କରିନଥିଲି। ଆଉ ମୁଁ ମୋ ନାତୁଣୀକି ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ସୁଖରେ ରହୁ ବୋଲି, କେମିତି ଭଲ ମଣିଷ ହଉ, ଏତିକି ଆଶୀର୍ବାଦ କର। ଆଉ ମୁଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। Bye bye.